ତୁଳା, ବିଛା ଏବଂ ଧନୁ, ଏଇ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କେମିତି କଟିବ 2026, ସେ ବିଷୟରେ ଜାଣିବା।
ତୁଳା ରାଶି ଯାହା ହେଉଛି ରାଶିଚକ୍ରର, ଆପଣ ଯଦି ଦେଖିବେ, ମେଷ ରହିଛି ରାଶିଚକ୍ରର ଉର୍ଦ୍ଧ୍ୱଭାଗ ଏବଂ ଅଧଭାଗ ରହିଛନ୍ତି ତୁଳା ରାଶି। ଗୋଟେ ଜଙ୍କସନ୍ ପଏଣ୍ଟ, 7 ନମ୍ବର ରାଶି, ନିଶ୍ଚିତ ଭାବରେ ଶୁକ୍ରଙ୍କର ରାଶି। ଏବଂ ଇଏ ଯେଉଁ ତୁଳା ରାଶିର ବ୍ୟକ୍ତିବିଶେଷ ମାନେ ଧନର ଅଭାବ ତ ଆଙ୍କୁ କେବେ ହୁଏନି, କାହିଁକିନା ଆପଣ ଦେଖିଥିବେ ତୁଳାର ଯେଉଁ ସିମ୍ବଲଟି କେମିତି ଅଛି, ନିକିତି ପରି ଅଛି। ଅର୍ଥାତ୍ ସେମାନେ ସବୁବେଳେ ବାଲାନ୍ସ ରଖିକି କାମ କରନ୍ତି। ଅର୍ଥାତ୍ ଏମାନେ ସବୁବେଳେ ଏପଟେ ବି ଥିବ, ସେପଟେ ବି ଥିବ, ଏପଟ ନ ମିଳିଲେ ସେପଟ ମିଳିବ। କିନ୍ତୁ ଏଇ ଯେଉଁ 2026 ବର୍ଷରେ ଏଇ ଭାବରେ ଆପଣ ଚାଲିଲେ ଆପଣ ହଇରାଣ ହେବେ। ଏଇ ବର୍ଷରେ ଆପଣଙ୍କୁ ସିଧାସଳଖ କୌଣସି ଗୋଟିଏ ନିଷ୍ପତ୍ତି ନେବାକୁ ପଡ଼ିବ। ଯେଉଁ ଦୁଇ ଦୁଇ ନିଷ୍ପତ୍ତି, ଏ ବର୍ଷ ଯଦି ଆପଣ ଦୁଇ ପ୍ରକାର ନିଷ୍ପତ୍ତି ନେବେ, ତେବେ ପରିଣାମ ସ୍ୱରୂପ ନା ଏ ନିଷ୍ପତ୍ତି ଫଳପ୍ରଦ ହେବ, ନା ସେ ନିଷ୍ପତ୍ତି ଫଳପ୍ରଦ ହେବ। ଏ ବର୍ଷ ଆପଣଙ୍କୁ ସିଧାସଳଖ ମନକୁ ସ୍ଥିର କରି ନିଶ୍ଚିତ ଭାବରେ ଆପଣଙ୍କର ଏକ୍ସପିରିଏନ୍ସ ଏବଂ ପାରିପାର୍ଶ୍ୱିକ ସ୍ଥିତିକୁ ଭଲ ଭାବରେ ଅଧ୍ୟୟନ ପୂର୍ବକ ଗୋଟିଏ ଡିସିସନ୍ ନେବାକୁ ପଡ଼ିବ। ଏବଂ ଏହା ସହିତ ବିଶେଷ ଭାବରେ ଆମେ ଯଦି ଦେଖିବା, ଏଇ ବର୍ଷ ତୁଳା ରାଶିର ଯାହା ରହିଛି, ପ୍ରଥମାର୍ଦ୍ଧରେ ଭଲ ରହିଛି, କିନ୍ତୁ ପ୍ରଥମାର୍ଦ୍ଧ ପରେ ପରେ ଆପଣଙ୍କର ଯାହା ଆପଣ କୌଣସି ପ୍ରକାରର ଭୁଲ କର୍ମ କରିଥିବେ, ତାର ଫଳ ଆପଣଙ୍କୁ ତ ନିଶ୍ଚିତ ଭାବରେ ଏ ବର୍ଷ ଭୋଗିବାର ଅଛି। କିନ୍ତୁ ହଁ, ଆପଣଙ୍କର ଯେଉଁ ଯେମିତି ଆମେ କହିବା, ଯାହା ସବୁ ଆଲୋଚନା କରିଛେ, ବିଦ୍ୟାର୍ଥୀଙ୍କର କଥା ହେଲା, ମହିଳାମାନଙ୍କର କଥା ହେଲା କି ଆପଣଙ୍କର କର୍ମଚାରୀମାନଙ୍କ କଥା ହେଲା, ଏ ବର୍ଷ ନିଶ୍ଚିତ ଭାବରେ ସମସ୍ତ ରାଶିର ଯେମିତି ପଦୋନ୍ନତି ଉନ୍ନତି ଅଛି, ତୁଳା ରାଶିର ମଧ୍ୟ ସେମିତି ରହିଛି। କିନ୍ତୁ ପ୍ରଥମାର୍ଦ୍ଧରେ ସବୁ ପ୍ରକାର ଉନ୍ନତି ହେବ ଏବଂ ପ୍ରଥମାର୍ଦ୍ଧରେ ଆପଣ ଭୁଲିଯିବେ ଯେ ନିଜର କର୍ତ୍ତବ୍ୟ କ'ଣ, କାହିଁକିନା ଅୟସ ଆରାମ ବିଳାସ ବ୍ୟସନ ଭିତରେ ଆପଣଙ୍କର ପ୍ରଥମାର୍ଦ୍ଧର ସମୟଟି ଅତିବାହିତ ହୋଇଯିବ। ତା ଭିତରେ ଆପଣ କେବେ ହେଲେ ମନେ ରଖନ୍ତୁ, ଭୁଲରେ ବି ଏଇ ସମୟ ଭିତରେ ପରବର୍ତ୍ତୀ ଯୋଜନା ଗୁଡ଼ିକ କିପରି କରିବେ ବା କିପରି କଲେ ଆପଣଙ୍କ ପାଇଁ ଉତ୍ତମ ହେବ, ସେଗୁଡ଼ିକୁ ନ ଭୁଲିଯିବା ଆବଶ୍ୟକ। ସବୁ ଜିନିଷକୁ ଧ୍ୟାନ ରଖି ଆପଣଙ୍କୁ ଅଗ୍ରଗତି କରିବାକୁ ପଡ଼ିବ। ଏବଂ ବିଶେଷ ପ୍ରତିକାର ସ୍ୱରୂପ ଶୁକ୍ରବାର ଦିନ ଆପଣ ଶିବ ମନ୍ଦିର ଯିବେ ଏବଂ ଶଙ୍କର ଭଗବାନଙ୍କୁ ମହୁ ଦ୍ୱାରା ଅଭିଷେକ କରାନ୍ତୁ। ସେଠି ଗୋଟିଏ ମନ୍ତ୍ରର ମଧ୍ୟ ଉଚ୍ଚାରଣ କରନ୍ତୁ, ଓଁ ନମଃ ଶିବାୟ ଶାନ୍ତାୟ କାରଣତ୍ରୟ ହେତବେ ନିବେଦୟାମି ଚାତ୍ମାନମ ତ୍ୱଂ ଗତିଶ୍ରୀ ପରମେଶ୍ୱର। ଏବଂ ବିଶେଷ କରି ବଡ଼ମାନଙ୍କୁ ସମ୍ମାନ ଦେବା ହୁଅନ୍ତୁ ଏବଂ ମିତ୍ରଦ୍ରୋହୀ ହୁଅନ୍ତୁ ନାହିଁ, କାରଣ ଯଦି ଆପଣ ଏଇ ପ୍ରଥମାର୍ଦ୍ଧରେ ମିତ୍ରଦ୍ରୋହୀ ହୋଇଗଲେ, ତେବେ ଦ୍ୱିତୀୟାର୍ଦ୍ଧରେ ଆପଣଙ୍କ ପାଇଁ ସାହାଯ୍ୟକାରୀ ମିତ୍ର ହିଁ ନଥିବେ। ତେଣୁ ଆପଣଙ୍କୁ ଅନେକ ହଇରାଣ ହେବାକୁ ପଡ଼ିପାରେ। ଏ ଉପରେ ଟିକେ ଧ୍ୟାନ ଦେବେ। ଏବଂ ପରବର୍ତ୍ତୀ ଆପଣ ଯାହା କହୁଥିଲେ ବିଛା ରାଶି, ବିଛା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ନୂତନ କର୍ମ ନିଯୁକ୍ତିର ବ୍ୟବସ୍ଥା ରହିଛି। କିନ୍ତୁ ହଁ, ଆପଣଙ୍କର ଉଗ୍ରତା ପାଇଁ, ଆପଣଙ୍କର ରାଗି ସ୍ୱଭାବ ପାଇଁ ବା ଆପଣଙ୍କର ହଠାତ୍ ଯେଉଁ ଚିଡ଼ଚିଡ଼ାପଣର ସ୍ୱଭାବ ପାଇଁ ହୁଏତ କୌଣସି କର୍ମ ନିଯୁକ୍ତି ବା କୌଣସି ଲାଭ ଆପଣଙ୍କ ପାଖରୁ ଆସୁଥିବ, ଅଳ୍ପକେ ଆପଣଙ୍କ ହାତ ପାଆନ୍ତାରୁ ଚାଲିଯିବ। ତେଣୁ ସେଥିପ୍ରତି ସତର୍କ ରହିବେ। ଯେତେବେଳେ କାହାକୁ କୌଣସି ପ୍ରକାର ବାର୍ତ୍ତାଳାପ କରୁଛନ୍ତି, ବ୍ୟବହାର କରୁଛନ୍ତି, ସେଥିରେ ଚେଷ୍ଟା କରିବେ ଯେମିତି ଅନ୍ୟର ମନ କଷ୍ଟ ନ ହୁଏ, ସମ୍ମୁଖ ବ୍ୟକ୍ତି ଆପଣଙ୍କ ପ୍ରତି କୌଣସି ପ୍ରକାରର ଉଗ୍ରତା ନ ଆସିବା ଦରକାର। ଆପଣଙ୍କର କଥାବାର୍ତ୍ତାରେ ଉଦାର ମନୋଭାବ ରହି ଶାନ୍ତ ଭାବରେ ଆପଣ ଯଦି କାର୍ଯ୍ୟ କରିବେ, ତେବେ ଏ ବର୍ଷ ଆପଣଙ୍କ ପାଇଁ ମଧ୍ୟ ଗୋଟେ ସବୁଠୁ ଭଲ ବର୍ଷ ହେବ, ଏହା ମୁଁ ଆଶା ରଖୁଛି। ଏବଂ ଆପଣଙ୍କ ପାଇଁ ଆଡ଼ଭାଇସ୍ ରହିବ, ବିଶେଷ ଭାବରେ ଦେବୀ ମନ୍ଦିର ଯାହା ରହିଛନ୍ତି, ଆପଣଙ୍କ ଗ୍ରାମ ଦେବତୀଙ୍କର ମନ୍ଦିର, ମଙ୍ଗଳବାର ଦିନ ଗ୍ରାମ ଦେବତୀଙ୍କୁ ଆପଣ ହଳଦୀର ପାଣିରେ ସ୍ନାନ କରାନ୍ତୁ ଏବଂ ଗ୍ରାମ ଦେବତୀଙ୍କୁ ଲାଲ ରଙ୍ଗର କଞ୍ଚୁକି ବା ଆମେ ଯେଉଁ କହୁଛେ ଓଢ଼ଣୀ ମାଙ୍କୁ ପ୍ରଦାନ କରନ୍ତୁ। ଲାଲ ମନ୍ଦାର, 108 ମନ୍ଦାର ଆପଣ ନିଜେ ଯଦି ସମ୍ଭବ ଆଣି ଫୁଲ ଗୁଡ଼ିକୁ ଆଣିବେ। ଗୋଟିଏ ଗୋଟିଏ ଫୁଲକୁ ଯେତେବେଳେ ଆପଣ ଗୁନ୍ଥୁଛନ୍ତି, ସେତେବେଳେ ନମଶ୍ଚଣ୍ଡିକାୟ, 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 ଓମ୍ ନମଶ୍ଚଣ୍ଡିକାୟ, ଏଇ କଥା ମନ୍ତ୍ରକୁ ଉଚ୍ଚାରଣ ପୂର୍ବକ ସମ୍ପୂର୍ଣ୍ଣ ମାଳାଟିକୁ ଗୁନ୍ଥି ମାଙ୍କ ପାଖରେ ସମର୍ପଣ କରନ୍ତୁ। ଦେଖିବେ, ଏ ବର୍ଷଟି ଆପଣଙ୍କ ପାଇଁ ଅତି ଉତ୍ତମ ବର୍ଷ ରହିବ। ଏବଂ ଯାହା ରହିଛି ଆଉ ଗୋଟିଏ ରାଶି ଆପଣଙ୍କର ଧନୁ ରାଶି। ଏ ଧନୁ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏଇ ବର୍ଷ ଟିକେ କଠିନ ଭାବରେ ଗତି କରିବ, କିନ୍ତୁ ବ୍ୟସ୍ତ ବିବ୍ରତ ହେବାର କୌଣସି ଆବଶ୍ୟକତା ନାହିଁ, କାହିଁକିନା ଯେଉଁଠି ରାତି ଅଛି ସେଇଠି ଦିନ ଅଛି। ତେଣୁ ଆଉ ବଡ଼ କଥା ହେଲା, ଯେଉଁମାନେ 19/9 ବା ମୂଳା ଧନୁର ବ୍ୟକ୍ତିବିଶେଷମାନେ, ସେମାନେ ଏ ବର୍ଷ ଟିକେ ସତର୍କ ରହିବେ, କାହିଁକିନା ଆପଣଙ୍କ ପାଇଁ ଷଡ଼ଯନ୍ତ୍ର ହୋଇପାରେ। କୌଣସି ସ୍ଥାନରେ ଆପଣ କର୍ମ କରୁଛନ୍ତି ବା ବ୍ୟବସାୟ କରୁଛନ୍ତି, କିଛି ବି କାର୍ଯ୍ୟ କରୁଛନ୍ତି, ଷଡ଼ଯନ୍ତ୍ରର ଶିକାର ହୋଇ ଆପଣଙ୍କୁ ହଇରାଣ ହେବାକୁ ପଡ଼ିପାରେ। ତେଣୁ।
ତେଣୁ କୌଣସି ବ୍ୟକ୍ତିକୁ କୌଣସି କଥା କହିବା ପୂର୍ବରୁ ଏ ବର୍ଷ ଚିନ୍ତା କରି କହିବେ ଏବଂ ବିଶେଷ କରି ଯେଉଁ କାର୍ଯ୍ୟ ଗୁଡ଼ିକ ମନରେ ରଖୁଛନ୍ତି, ସେଗୁଡ଼ିକ କାହା ଆଗରେ ପ୍ରକାଶ କରିବେ ନାହିଁ ଯେଉଁ ପର୍ଯ୍ୟନ୍ତ ଫଳପ୍ରଦ ହୋଇନି। ଏବଂ ଆପଣଙ୍କର ପ୍ରତିକାର ସ୍ୱରୂପ ଆପଣ ଯେଉଁ ରହିଛନ୍ତି ଆପଣଙ୍କର ଗୁରୁଜନ ବା ସିନିୟର, ବା ଯଦି ଆପଣ ଦୀକ୍ଷା ଗ୍ରହଣ କରିନାହାନ୍ତି, ତେବେ ଚେଷ୍ଟା କରନ୍ତୁ ଯିଏ ହେଉଛନ୍ତି ଆମର ଜଗତଗୁରୁ ସାକ୍ଷାତ ଶଙ୍କରାଚାର୍ଯ୍ୟ ଭଗବାନ କିମ୍ବା ଆପଣଙ୍କର କୌଣସି କୂଳଗୁରୁଙ୍କ ଠାରୁ ଦୀକ୍ଷା ପ୍ରାପ୍ତ କରିବା ପାଇଁ ଏବଂ ଦୀକ୍ଷାପ୍ରାପ୍ତ ପୂର୍ବକ ଗୁରୁଙ୍କର ସେବା କରନ୍ତୁ। ଦେଖିବେ, ବର୍ଷଟି ଆପଣଙ୍କ ବର୍ଷ ହୋଇଯିବ। ଇଏ ଥିଲା ତିନୋଟି ରାଶିର କଥା ଯାହା ଆପଣ ପଚାରିଥିଲେ।